ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଲିଙ୍ଗରାଜ, ଜୟ ମା ସମଲେଶ୍ୱରୀ, ଜୟ ମା ତାରିଣୀ, ଜୟ ମା ମଙ୍ଗଳା, ଜୟ ମା ତାରା ତାରିଣୀ।
ଜୟ ଲିଙ୍ଗରାଜ, ଜୟ ମା ସମଲେଶ୍ୱରୀ, ଜୟ ମା ତାରିଣୀ, ଜୟ ମା ମଙ୍ଗଳା, ଜୟ ମା ତାରା ତାରିଣୀ।
ମାନ୍ୟବର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ସାଂସଦ ଆସିକା ଶ୍ରୀମତୀ ଅନିତା ଶୁଭଦର୍ଶିନୀ ମହୋଦୟା, ମାନ୍ୟବର ରାଜ୍ୟ ବିଜେପି ମହିଳା ସଭାପତି ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ମହୋଦୟା, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମ୍ମାନୀୟ ମୋର ମା ଓ ଭଉଣୀମାନେ, ଗଣମାଧ୍ୟମର ସମସ୍ତ ପ୍ରତିନିଧି, ଏବେ ଆମ ଗହଣରେ ଉପସ୍ଥିତ ଥିବା ଆମର ବାଲେଶ୍ୱରର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଏଠି ଉପସ୍ଥିତ ଥିବା ଆମ ପୂର୍ତ୍ତ ଏବଂ ଆଇନ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ସମସ୍ତ ମାତୃଶକ୍ତି ଏବଂ ମା ଭଉଣୀମାନେ, ଆଜିର ଏହି ଜନ ଆକ୍ରୋଶ ମହିଳା ପଦଯାତ୍ରାରେ ଯୋଗଦେଇ ମୁଁ ଆଜି ନିଜକୁ ଆପଣମାନଙ୍କର ଏବଂ ଦେଶର କୋଟି କୋଟି ମାଆମାନଙ୍କର ଆକ୍ରୋଶର ଇଏ ଯାତ୍ରାରେ ନିଜକୁ ସାମିଲ କରୁଛି। ଏ ଯାତ୍ରା ଭାରତର ନାରୀ ସମାଜ ପ୍ରତି ଆମର ସମ୍ମାନ ଏବଂ ପ୍ରତିବଦ୍ଧତାର ପ୍ରତୀକ। ସାମ୍ପ୍ରତିକ ଭାରତୀୟ ଇତିହାସରେ ଆଜି ଦିନଟି ଏକ ମହତ୍ୱପୂର୍ଣ୍ଣ ଦିବସ। ଏକ ବର୍ଷ ତଳେ ଆଜିର ଦିନରେ କାଶ୍ମୀରର ବୈସରଣ ଘାଟିରେ ପଡ଼ୋଶୀ ଦେଶ ପାକିସ୍ତାନର ଆତଙ୍କବାଦୀମାନେ ଆଜି ବର୍ବରୋଚିତ ଭାବେ ଧର୍ମ ପଚାରି ହିନ୍ଦୁ ପର୍ଯ୍ୟଟକଙ୍କୁ ହତ୍ୟା କରୁଥିଲେ। 26 ଜଣ ହିନ୍ଦୁ ମହିଳାଙ୍କ ମଥାରୁ ସିନ୍ଦୁର ପୋଛିଥିଲେ। ଆଜି ସେଇ ଦୁଃଖଦ ଘଟଣାର ଏକ ବର୍ଷ ପୂର୍ତ୍ତି ଅବସରରେ ମୁଁ ଏହି ଆତଙ୍କବାଦୀ ଘଟଣାର ପ୍ରାଣ ହରାଇଥିବା ସମସ୍ତ ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଭାରତୀୟ ନାରୀଙ୍କ ପ୍ରତି ହୋଇଥିବା ଏହି ବର୍ବରୋଚିତ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଏବଂ ତାଙ୍କର ସଂରକ୍ଷକଙ୍କର ନାମ ନିଶାନ ମିଟେଇ ଦେଇଥିଲେ। ଏହାଦ୍ୱାରା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦେଶ ନାରୀ ସମାଜ ପାଇଁ ସନ୍ଦେଶ, ଯିଏ ବି ତାଙ୍କ ସମ୍ମାନ ପ୍ରତି ଆଙ୍ଗୁଳି ଉଠେଇବ ତାର ଫଳ ନିଶ୍ଚିତ ଭାବରେ ସେ ଭୋଗିବ। ଏହି ପରିପ୍ରେକ୍ଷୀରେ ଗତ 17 ତାରିଖରେ ଦେଶର ବିରୋଧୀ ଦଳ କରିଥିବା ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଦେଶର ସର୍ବୋଚ୍ଚ ପଞ୍ଚାୟତରେ ମାନନୀୟ ପ୍ରଧାନମନ୍ତ୍ରୀ ଦେଶର ଅଧା ଜନସଂଖ୍ୟାଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ତୁରନ୍ତ ପ୍ରଦାନ କରିବା ପାଇଁ 131ତମ ସମ୍ବିଧାନ ସଂଶୋଧନ ବିଧେୟକ ଆଣିଥିଲେ, ଯାହାଦ୍ୱାରା ଦେଶର ଲୋକସଭା ଏବଂ ବିଧାନସଭାରେ ଭାରତର ମହିଳାଙ୍କର ପ୍ରତି ଅତି କମରେ ଏକ ତୃତୀୟାଂଶ ଆସନ ଅଳଙ୍କୃତ କରିବା ପାଇଁ ଇଏ ସାମ୍ବିଧାନିକ ଗ୍ୟାରେଣ୍ଟି ମିଳିଥାନ୍ତା। କିନ୍ତୁ ଦେଶର ବିରୋଧୀ ଦଳମାନେ ଗତ ପ୍ରାୟ 3 ଦଶନ୍ଧି ଧରି, ଅର୍ଥାତ୍ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ନକାରାତ୍ମକ ଭୂମିକା ଗ୍ରହଣ କରି ମହିଳାଙ୍କୁ ଏକ ଅଧିକାରରୁ ବଞ୍ଚିତ କରିଥିଲେ, ତାହାର ପୁନରାବୃତ୍ତି କରିଥିଲେ ଗତ ସେପ୍ଟେମ୍ବର 2023। କେବଳ ନିର୍ବାଚନ ଥିବାରୁ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ, ଏ ବିଲ୍କୁ ସେମାନେ ସମର୍ଥନ କରିଥିଲେ ସତ, କିନ୍ତୁ ଆଜି ଯେତେବେଳେ ତାହାର କାର୍ଯ୍ୟକାରୀ କରିବାର ବେଳ ଆସିଲା, ସେତେବେଳେ ନିଜର ଅସଲ ରୂପ ସେମାନେ ଦେଖେଇଲେ। ଲୋକସଭାରେ ଏହି ବିଲ୍ ପରାଜିତ ହେବା ସରକାର କିମ୍ବା ମୋଦିଜୀଙ୍କର ପରାଜୟ ନୁହେଁ, ଇଏ ସମଗ୍ର ନାରୀ ସମାଜ ପାଇଁ ଏକ ଶକ୍ତ ଧକ୍କା। କିନ୍ତୁ ମାନନୀୟ ମୋଦିଜୀ ଦେଶକୁ ସମ୍ବୋଧନ କରିବା ସମୟରେ ସ୍ପଷ୍ଟ ଭାବରେ ଏ କଥାକୁ ସେ କହିଛନ୍ତି ଯେ ଏହା ସାମୟିକ ପରାଜୟ, ସେ ଦେଶର ମହିଳାଙ୍କୁ ଯଥାଶୀଘ୍ର ସମ୍ଭବ ତାଙ୍କର ସାମ୍ବିଧାନିକ ଅଧିକାର ପ୍ରଦାନ କରିବା ପାଇଁ ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ତେଣୁ ଏ ଦେଶର ନାରୀ ସମାଜର ମୋଦିଜୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ଅଛି। ଏହି ଲକ୍ଷ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବା ପାଇଁ ଯାଉଛି।
ଆପଣମାନଙ୍କର ଆଜିର ଏ ଲଢ଼େଇ କେବଳ ଆପଣମାନଙ୍କର ପାଇଁ ନୁହଁ, ଇଏ ଲଢ଼େଇ ଭାରତ ବର୍ଷର ପ୍ରତ୍ୟେକ ନାଗରିକଙ୍କର, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀଙ୍କର। ସାଧାରଣ କର୍ମୀଙ୍କ ଠାରୁ ଆରମ୍ଭ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପର୍ଯ୍ୟନ୍ତ ସମସ୍ତେ ଆପଣମାନଙ୍କର ସ୍ୱପ୍ନକୁ, ଆପଣମାନଙ୍କର ହକ୍ ପାଇଁ ଆଜି ଲଢ଼ିବା ପାଇଁ ସମସ୍ତେ ଆପଣମାନେ ପ୍ରସ୍ତୁତ ହେଇକରି ଆଜି ରାଜରାସ୍ତାକୁ ଆପଣମାନେ ଓହ୍ଲେଇ ଆସିଛନ୍ତି। ଆପଣମାନଙ୍କୁ ଯେଉଁ ପ୍ରତାରଣା କରାଯାଇଛି, ତାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆପଣମାନେ ବାହାରିଛନ୍ତି। ଆପଣମାନଙ୍କର ଏ ସ୍ୱର ପ୍ରତାରଣାକାରୀମାନଙ୍କର, ଛଳନାକାରୀମାନଙ୍କର ଦୋମୁହାଁ ନୀତିର ପର୍ଦ୍ଦାଫାଶ କରିବ, ସେମାନଙ୍କର ନିଦ ହଜେଇ ଦେବ। ଆଗାମୀ ଦିନରେ ସେମାନଙ୍କର ନିଦ ହଜେଇ ଦେବ। ଉପସ୍ଥିତ ଶ୍ରଦ୍ଧେୟ ମାତୃଶକ୍ତି, ଆମ ଶାସ୍ତ୍ରରେ କୁହାଯାଇଛି, ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀକୁ ସମ୍ମାନ ମିଳେ, ସେଠାରେ ଦେବତାମାନେ ବାସ କରନ୍ତି। ଭାରତୀୟ ସଂସ୍କୃତିର ଏହି ମହାନ ଦର୍ଶନକୁ ବାସ୍ତବତାର ରୂପ ଦେବାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶ ଗତ 12 ବର୍ଷରେ ଅନେକ ଐତିହାସିକ ପଦକ୍ଷେପମାନ ନେଇଛନ୍ତି। ମଇ 26, 2014 ଦିନ ଦେଶର ଶାସନଭାର ଗ୍ରହଣ କରିବାର ସଙ୍ଗେ ସଙ୍ଗେ ଗତ ତାର ଆରମ୍ଭ କରିବାର 7 ମାସ ମଧ୍ୟରେ ମାନନୀୟ ମୋଦିଜୀ ଆରମ୍ଭ କରିଥିଲେ ମହିଳାମାନଙ୍କର ପାଇଁ କାର୍ଯ୍ୟକ୍ରମ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଶୁଭାରମ୍ଭ କରିଥିଲେ, ଯାହାଫଳରେ କନ୍ୟା ଭ୍ରୂଣ ହତ୍ୟା ସଂଖ୍ୟା କମ୍ ହୋଇଥିଲା ଏବଂ ଅଧିକରୁ ଅଧିକ ବାଳିକାମାନେ ସ୍କୁଲ ଯାଇ ଶିକ୍ଷା ସମାପ୍ତ କରିବାର ଏ ସୌଭାଗ୍ୟ ମଧ୍ୟ ସେମାନେ ପାଇପାରିଛନ୍ତି। ଆଜି ଭାରତର ଝିଅମାନେ ବିଜ୍ଞାନ, ପ୍ରଯୁକ୍ତି, କ୍ରୀଡ଼ା, ପ୍ରଶାସକ, ସୁରକ୍ଷା, ଉଦ୍ୟମତା, ଶିକ୍ଷା, ଚିକିତ୍ସା ପ୍ରତ୍ୟେକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିଛନ୍ତି। ଯେଉଁ ନାରୀ ଆକାଶରେ ବିମାନ ଉଡ଼ାଇ ପାରନ୍ତି, ସେ ନିଶ୍ଚୟ ଦେଶର ଭବିଷ୍ୟତକୁ ମଧ୍ୟ ନେତୃତ୍ୱ ଦେଇପାରିବେ। ଯେଉଁ ନାରୀ ପରିବାର ଚଳାନ୍ତି, ସେ ରାଷ୍ଟ୍ରର ନୀତି ମଧ୍ୟ ନିଶ୍ଚିତ ଭାବରେ ଗଢ଼ିପାରିବେ। ମହିଳାଙ୍କୁ ଆଗକୁ ବଢ଼ିବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଶିକ୍ଷା ଓ ଅର୍ଥନୈତିକ ସ୍ତରରେ ଆତ୍ମନିର୍ଭରଶୀଳତା। ତେଣୁ ମହିଳାଙ୍କୁ ଏକ ଅନୁକୂଳ ବାତାବରଣ ପ୍ରଦାନ କରିବା ସହିତ ଆର୍ଥିକ ସଶକ୍ତିକରଣ ପାଇଁ ଅନେକ ଯୋଜନା ମୋଦି ସରକାରଙ୍କର ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ଉଜ୍ଜଳା ଯୋଜନା ମା ଭଉଣୀମାନଙ୍କୁ ଧୂଆଁରୁ ମୁକ୍ତି ଦେଇଛି। ସ୍ୱଚ୍ଛ ଭାରତ ଅଭିଯାନ ମହିଳାଙ୍କର ମର୍ଯ୍ୟାଦାକୁ ଅଧିକ ସୁରକ୍ଷା ପ୍ରଦାନ କରିଛି। ଜଳଜୀବନ ମିଶନ ଘରେ ଘରେ ଆଜି ପାଣି ପହଞ୍ଚା ଯାଇଛି। ମୁଦ୍ରା ଯୋଜନାରେ ଲକ୍ଷ ଲକ୍ଷ ମହିଳାଙ୍କୁ ଆଜି ଉଦ୍ୟମୀ କରାଯାଇଛି। ତିନି ତଲାକ ପ୍ରଥାକୁ ଉଠାଇ ମୋଦି ସରକାର ମୁସଲିମ ମହିଳାଙ୍କୁ ମଧ୍ୟ ବ୍ୟକ୍ତିଗତ ସ୍ୱାଧୀନତା ଓ ସମ୍ମାନ ପ୍ରଦାନ କରିଛନ୍ତି। 10-12 ବର୍ଷ ତଳେ ହୁଏତ କୌଣସି ମହିଳା ତାଙ୍କ ଜୀବନରେ ଏତେ ସ୍ୱାଚ୍ଛନ୍ଦରେ ଚଳିପାରିବେ ବୋଲି ଚିନ୍ତା ବି କରିପାରିନଥିଲେ, କିନ୍ତୁ ଆଜି ସେମାନଙ୍କର ଜୀବନରେ ଅସାଧାରଣ ତାଙ୍କର ପରିବର୍ତ୍ତନ ଆଜି ଆସିପାରିଛି। UPI bank account ଓ ଆଧାର ସମନ୍ୱୟରେ ଆଜି ଭାରତର ପ୍ରତ୍ୟେକ ନାଗରିକ ଆଜି ସଶକ୍ତ ହୋଇଛନ୍ତି। ମହିଳାଙ୍କର ପାଇଁ ଏହା ସ୍ୱତନ୍ତ୍ର ଭାବରେ ଅଧିକ ସହାୟକ ହୋଇଛି। ଏଇ କଂଗ୍ରେସର ଜଣେ ବରିଷ୍ଠ ନେତା ଓ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ସଂସଦରେ UPI ବ୍ୟବସ୍ଥାକୁ ତାଚ୍ଛଲ୍ୟ କରି କହିଥିଲେ ସେତେବେଳେ, ଗରିବ ନିରକ୍ଷର ଲୋକେ କେମିତି UPI ବ୍ୟବହାର କରିପାରିବେ? କିନ୍ତୁ ସେମାନଙ୍କୁ ଏହାର ଉତ୍ତର ଆଜି ମିଳିସାରିଛି। ଆମେ ଗର୍ବିତ ଯେ ଏଭଳି ସୁବିଧା ବିକଶିତ ରାଷ୍ଟ୍ରମାନଙ୍କରେ ବି ନାହିଁ। ଏହା ହେଉଛି ପ୍ରକୃତରେ ମୋଦିଙ୍କ ଶାସନରେ ସଶକ୍ତିକରଣ। ମହିଳା ସଶକ୍ତିକରଣ ମୋଦିଙ୍କର ପାଇଁ କେବଳ ସ୍ଲୋଗାନ ନୁହେଁ, ଏହା ହେଉଛି ମହିଳାମାନଙ୍କର ସାମର୍ଥ୍ୟ ଉପରେ ମୋଦିଜୀଙ୍କର ଦୃଢ଼ ଆସ୍ଥାର ପ୍ରତୀକ। ତେଣୁ ଆଜି ଯେଉଁମାନେ ଏହି ଆଇନକୁ ବିଭିନ୍ନ ବାହାନାରେ ବିଫଳ କଲେ, ସମାଲୋଚନା ବି କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଗଭୀର ପାଣିର ଭଉଁରୀ ଭିତରେ ହୁଏତ କେହି ବର୍ତ୍ତି ଯାଇପାରେ, କିନ୍ତୁ ସମୟର କାଳଚକ୍ରରେ କେହି ରକ୍ଷା କରିପାରିବେ ନାହିଁ। ସମୟର ଆହ୍ୱାନକୁ ଯିଏ ବୁଝେ ନାହିଁ, ଜନଜୀବନରେ ତାହାର କେବେ ବି ସ୍ଥାନ ନାହିଁ, ତାହାର କେବେ ବି ସ୍ଥାନ ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆମେ ଏହି ମାର୍ଗରେ ଦୃଢ଼ତାର ସହିତ ଆଗେଇ ଚାଲିଛୁ। ଆଜି ଭାରତର ପ୍ରଥମ ନାଗରିକ ଭାବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି। ସେ କେବଳ ଓଡ଼ିଶାର ଗୌରବ ନୁହନ୍ତି, ସମଗ୍ର ଦେଶର ନାରୀ ଶକ୍ତିର ସେ ହେଉଛନ୍ତି ପ୍ରତୀକ। ଆଜି ତିନି ଜଣ ମହିଳା ଆଜି ଏବଂ ତା ସହିତ ଆହୁରି ଅନେକ ମହିଳା ଆଜି ନିଜ ନିଜ କ୍ଷେତ୍ରରେ ନିଜର ପ୍ରତିପାଦନ ଶ୍ରେଷ୍ଠତା ପ୍ରତିପାଦନ କରିପାରିଛନ୍ତି। ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଆଜି ଦକ୍ଷ ନେତୃତ୍ୱ ଓଡ଼ିଶାର ଆଜି ସେ ନେଉଛନ୍ତି। ଆଉ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ା ମହୋଦୟା ମହିଳା ବିକାଶର ନୂଆ ଦିଗ ଆଜି ସେ ଦେଉଛନ୍ତି। ସେହିଭଳି ଭାବରେ ଆସ୍କାର ସାଂସଦ ଅନିତା ଶୁଭଦର୍ଶିନୀ, ସେ ମଧ୍ୟ ଆଜି ସଂସଦରେ ଆଜି ବିଲ୍ ବାବଦରେ ଏବଂ ମିଡ଼ିଆରେ ମଧ୍ୟ ବିଲ୍ ସପକ୍ଷରେ ବଳିଷ୍ଠ ଯୁକ୍ତି ଉପସ୍ଥାପନା କରିକିରି ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ମହିଳାଙ୍କର ପାଇଁ ଆଜି ସେ ଶକ୍ତି ସାମର୍ଥ୍ୟ ଜୁଟେଇ ପାରିଛନ୍ତି। ଆଉ ଆମ ସରକାର ଆସିବା ପରେ ଓଡ଼ିଶାର ପ୍ରଥମ ଥର ପାଇଁ ଆଜି ମଧ୍ୟ ଆମ ସରକାର ମହିଳା ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଆଜି ଆମ ସରକାର ନିଯୁକ୍ତି ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ଆଜି ଓଡ଼ିଶାରେ ଅନେକ ମହିଳା, ସେ ଅଧିକାରୀ ହୁଅନ୍ତୁ, ସେ ଜନପ୍ରତିନିଧି ହୁଅନ୍ତୁ, ସେ ଉଦ୍ୟମୀ, କ୍ରୀଡ଼ାବିତ୍, ଶିକ୍ଷୟିତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱ ଆଜି ସେମାନେ ନେଉଛନ୍ତି। ଆଜି ମହିଳା ସଶକ୍ତିକରଣକୁ ଆଗକୁ ସେମାନେ ନେଉଛନ୍ତି। ଏହା ହେଉଛି ସମୃଦ୍ଧ ଓଡ଼ିଶାର ଆୟମାରମ୍ଭ। ଏହା ହିଁ ହେଉଛି ମହିଳାମାନଙ୍କର ବିକାଶର ପ୍ରକୃତର ଚିତ୍ର। ଆମ ସରକାର ମହିଳାମାନଙ୍କର ଆର୍ଥିକ ସ୍ୱାବଲମ୍ବନ ପାଇଁ ଆଜି ଆରମ୍ଭ କରିଛନ୍ତି ଆମ ସରକାର ଆସିବାର ପ୍ରଥମ ଦିନର କ୍ୟାବିନେଟରେ ହିଁ ସୁଭଦ୍ରା ଯୋଜନା। ଏହା କେବଳ ସହାୟତା ନୁହଁ, ଏହା ଆତ୍ମବିଶ୍ୱାସର ଯୋଜନା। ଏହା ମା ଭଉଣୀମାନଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଶକ୍ତି ଆଜି ପ୍ରଦର୍ଶନ କରୁଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ, ଋଣ ସୁବିଧା, ବଜାର ସଂଯୋଗ, ପ୍ରଶିକ୍ଷଣ, ଉଦ୍ୟମୀ ହେବାର ସୁଯୋଗ ମଧ୍ୟ ଆଜି ସୃଷ୍ଟି କରାଯାଉଛି। ଆମର ଲକ୍ଷ୍ୟ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଜଣେ ଜଣେ ଲକ୍ଷପତି ଦିଦି ତିଆରି କରିବା, ଲକ୍ଷପତି ଦିଦି ତିଆରି କରିବା। ଦେବତୁଲ୍ୟ ମୋର ମା ଓ ଭଉଣୀମାନେ, ଆମ ସରକାର ଆସିବାର ପ୍ରଥମ ଦିନରୁ ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ପଦକ୍ଷେପ ମାନ ନେଇଛନ୍ତି। ମହିଳାଙ୍କର ସ୍ୱାର୍ଥ ପାଇଁ ମମତା ଯୋଜନା, ପୋଷଣ କାର୍ଯ୍ୟକ୍ରମ, ମାତୃ ସହାୟତା, କନ୍ୟା ବିବାହ ସହାୟତା ଭଳି ଯୋଜନା କାର୍ଯ୍ୟକାରୀ କରାଯାଇଛି। ମହିଳା ସୁରକ୍ଷା ପାଇଁ ନାରୀ ଅଦାଲତ, ସହାୟତା କେନ୍ଦ୍ର, ତ୍ୱରିତ ନ୍ୟାୟ ବ୍ୟବସ୍ଥା ଓ ସଚେତନ ଅଭିଯାନ ଏଭଳି ଅନେକ କାର୍ଯ୍ୟକ୍ରମ ମାନ କାର୍ଯ୍ୟକାରୀ କରାଯାଉଛି। କେବଳ ସେତିକି ନୁହେଁ, ଅର୍ଥନୈତିକ ଅନଗ୍ରସର ପରିବାର ଝିଅମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛୁ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ଝିଅଟିଏ କନ୍ୟା ସୁମଙ୍ଗଳ ଯୋଜନା ମାଧ୍ୟମରେ ଜନ୍ମ ହଉ ହଉ ତା ନାଁରେ ଆମ ସରକାର ଯେଉଁ ନୂଆ ଯୋଜନା ଆଣିଛନ୍ତି, 20,000 ଟଙ୍କା ସରକାର ଡିପୋଜିଟ୍ କରିବେ। ଝିଅ ଗ୍ରାଜୁଏଟ୍ ହେଲେ 1 ଲକ୍ଷ 1 ଲକ୍ଷ 1 ଲକ୍ଷ 1 ଟଙ୍କା ସିଏ ଅର୍ଥ ପ୍ରାପ୍ତ ପାଇପାରିବ। ଏହି ଯୋଜନା ଓଡ଼ିଶାର ସବୁ ଝିଅଙ୍କୁ ଅତି କମରେ ଗ୍ରାଜୁଏଟ୍ ହେବାର ତ ଅନ୍ତତଃ ପକ୍ଷେ ନିଶ୍ଚିତ ଭାବରେ ସହାୟକ ପ୍ରଦାନ ହୋଇପାରିବ। ସାରା ଭାରତରେ ଏଭଳି କନ୍ୟା ସନ୍ତାନଙ୍କର ପାଇଁ ଏଭଳି ଯୋଜନା ଆଜି ବିରଳ। ଦୈନନ୍ଦିନ ଜୀବନଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସ୍ୱାଧୀନତା ସବୁ କ୍ଷେତ୍ରରେ ମହିଳାମାନଙ୍କର ପରିବର୍ତ୍ତନର ଇଏ ଆମର ମୁଖ୍ୟ ଲକ୍ଷ୍ୟ ରହିଆସିଛି। ଏ ଲକ୍ଷ୍ୟ ଆମେ ଦ୍ରୁତ ଗତିରେ ହାସଲ କରି ଚାଲିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛୁ ମହିଳା ସଶକ୍ତିକରଣର ଲକ୍ଷ୍ୟକୁ। ବର୍ତ୍ତମାନ ରହିଲା କେବଳ ରାଜନୈତିକ ଅଧିକାର। ପଞ୍ଚାୟତ ସ୍ତରରେ ଅଧିକାର ମିଳିଛି, ଆଉ ବିରୋଧୀ ଦଳ ଏହାକୁ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ରାଜ୍ୟ ରାଜଧାନୀରେ ଏବଂ ଦେଶର ରାଜଧାନୀରେ ଦିଲ୍ଲୀରେ ସେମାନଙ୍କର ଦବଦବା ଉପରେ କୌଣସି ପ୍ରଭାବ ନାହିଁ। ସେଥିପାଇଁ ସେମାନେ ପଞ୍ଚାୟତରେ ମା ମାନଙ୍କର ଏ ରାଜନୈତିକ ଅଧିକାରକୁ ଗର୍ବର ସହିତ ଆସ୍ଫାଳନ କରୁଛନ୍ତି। କିନ୍ତୁ ଯେତେବେଳେ ବିଧାନସଭା ଲୋକସଭାରେ ଅଧିକାର କଥା ଆସୁଛି, ସେତେବେଳେ ସେମାନେ ହଜାରେ ବାହାନା କରୁଛନ୍ତି। ଏବଂ ଆଜି 24 ବର୍ଷ ଧରି ଗତ ଓଡ଼ିଶାରେ ଯେଉଁ ସରକାର ଥିଲେ, ମହିଳା ସଶକ୍ତିକରଣର ସ୍ଲୋଗାନ ଦେଉଥିବା ଦଳ ଏବଂ ନେତାଙ୍କର ମୁଖା ଓ ଚରିତ୍ର ସମ୍ପୂର୍ଣ୍ଣ ଭାବରେ ଆଜି ଖୋଲି ଯାଇଛି। ସେମାନେ କେବଳ ମହିଳାଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିଲେ। ବିଭିନ୍ନ ସଭା ସମିତିରେ ତାଙ୍କୁ ଡାକି ଆଣି ମୁଖିଆଙ୍କ ଚାରି ଧାଡ଼ି ଶୁଣେଇବା ପାଇଁ, ଭାଷଣ ଶୁଣେଇବା ପାଇଁ ଚୌକି ମଣ୍ଡନ କେବଳ କରାଇବା ଛଡ଼ା ଆଉ ତାଙ୍କର କୌଣସି ପ୍ରକାରର ପ୍ରକୃତ ମହିଳା ବିକାଶ କାମକୁ ସେ ଦେଖୁନଥିଲେ। ମୁଁ ଦୃଢ଼ ଭାବେ କହିପାରିବି ଯେ ତାଙ୍କୁ ମହିଳା ସଶକ୍ତିକରଣର ସଂଜ୍ଞା ମଧ୍ୟ ଜଣା ନାହିଁ। ସେମାନଙ୍କ ପାଇଁ ମହିଳା ସଶକ୍ତିକରଣ ହେଉଛି SHG ମାଧ୍ୟମରେ କେବଳ ଯତ୍କିଞ୍ଚିତ ଋଣ ପ୍ରଦାନ କରିବା, ଆଉ ତାଙ୍କର କୌଣସି ଲକ୍ଷ୍ୟ ନଥିଲା।
ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଏଇ ମହିଳା ସଶକ୍ତିକରଣ ଏହା ପ୍ରକୃତରେ ମହିଳା ସଶକ୍ତିକରଣ ନୁହେଁ। ସଶକ୍ତିକରଣର ପ୍ରକୃତ ଅର୍ଥ ହେଉଛି ଯେ ନିଜ ପରିବାର ସ୍ତରରେ, ଗୋଷ୍ଠୀ ସ୍ତରରେ ଏବଂ ବୃହତ୍ ସାମାଜିକ ସ୍ତରରେ ନିଜ ପାଇଁ ସ୍ୱାଧୀନ ଭାବେ ନିଷ୍ପତ୍ତି ଦେବାର ଅଧିକାର। ସରକାରଙ୍କର କାମ ହେଉଛି ମହିଳାଙ୍କୁ ଏଇ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବା ପାଇଁ ଏକ ଉଚିତ ଓ ଅନୁକୂଳ ବାତାବରଣ ସୃଷ୍ଟି କରିବା, ଯେଉଁଥିରେ 24 ବର୍ଷିଆ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ସପକ୍ଷରେ ନିଜର ମତ ସମର୍ଥନ ଦେଇ ପୂର୍ବରୁ କରିଥିବା ପାପରୁ ପ୍ରାୟଶ୍ଚିତ ଅନ୍ତତଃ ଯଦି ଏଇଥର ସେମାନେ ସମର୍ଥନ କରିଥିଲେ ତାହେଲେ ପ୍ରାୟଶ୍ଚିତ କରିପାରିଥାନ୍ତେ, କିନ୍ତୁ ଏହି ସୁଯୋଗ ସେମାନେ ଆଜି ହରେଇ ବସିଛନ୍ତି। ଆଉ କଂଗ୍ରେସ ଦଳ, ତାଙ୍କ ବିଷୟରେ କ'ଣ ବା ମୁଁ କହିବି? ଜଣେ 56 ବୟସର ଅପରିପକ୍ୱ ବାଳକ, ଜଣେ 56 ବର୍ଷର ଅପରିପକ୍ୱ ବାଳକ ସଂସଦରେ ଯେଭଳି ଭାବରେ ଯେଉଁ ଭାଷାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ ସେ କହିଥିଲେ, ତାହା କେବଳ ମହିଳାମାନଙ୍କର ମଧ୍ୟରେ ନୁହେଁ, ପ୍ରତ୍ୟେକ ସ୍ୱାଧୀନତା ନାଗରିକଙ୍କର ମଧ୍ୟରେ ଆଜି ଆକ୍ରୋଶ ଭରି ଦେଇଛି। ଆଜି ପ୍ରତ୍ୟେକ ମହିଳାଙ୍କ ମଧ୍ୟରେ ଆକ୍ରୋଶର ଭରି ଦେଇଛି। ମୁଁ କିନ୍ତୁ ଏଥିରେ ଆଦୌ ଆଶ୍ଚର୍ଯ୍ୟ ନୁହେଁ। ଗତକାଲି ତାଙ୍କ ଦଳର ସଭାପତି ଖଡ଼ଗେଜୀ ପ୍ରଧାନମନ୍ତ୍ରୀଙ୍କର ବିରୋଧରେ ଅପଶବ୍ଦ ଏବଂ ଅପମାନସୂଚକ ଭାଷା ମଧ୍ୟ ସେ ବ୍ୟବହାର କରିବା ପାଇଁ ପଛେଇ ନଥିଲେ। କଂଗ୍ରେସ ସମର୍ଥିତ ଆଉ ଜଣେ ସାଂସଦ, ଯାହାଙ୍କୁ ଏଠି ଆମର ପ୍ରଭାତୀ ପରିଡ଼ା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ନାଁ ବିଷୟରେ ଏଠି ଉଚ୍ଚାରଣ କରୁଥିଲେ, ତାଙ୍କର ନାଁ ହେଲା କ'ଣ? ପପୁ ଯାଦବ। ପପୁ ଯାଦବ ଗତକାଲି ମହିଳାଙ୍କ ବିରୁଦ୍ଧରେ ଏମିତି ଅପମାନସୂଚକ ଭାଷା ପ୍ରୟୋଗ କରିଛନ୍ତି ଯେ ତାହାକୁ ସର୍ବସାଧାରଣରେ କହିବା ସମ୍ଭବ ନୁହେଁ। ଏହା କେବଳ ସଂଯୋଗ ନୁହେଁ, ଏହା ହେଉଛି ତାଙ୍କର ବାସ୍ତବ ପ୍ରୟୋଗ। ଗତକାଲି ଖଡ଼ଗେଜୀଙ୍କର ଅପମାନ ଥିଲା ବିରୋଧୀ ଦଳର 99ତମ ଅପମାନ। ଏହା ଥିଲା ବିରୋଧୀ ଦଳର 99ତମ ଅପମାନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ 100 ଗୋଟି ଗାଳି ଦେବା ପରେ ଶିଶୁପାଳ କ'ଣ ହୋଇଥିଲା ତାର ଅବସ୍ଥା, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କଂଗ୍ରେସ ପାର୍ଟିର ଠିକ୍ ସେଇ ଅବସ୍ଥା ହେବା ପାଇଁ ଯାଉଛି। 99 ଥର କହିଲା ପରେ 100 ଥର ଯେତେବେଳେ କହିବେ, ସେତେବେଳେ ଶିଶୁପାଳଙ୍କର ଅବସ୍ଥା ଆଜି କଂଗ୍ରେସର ଅବସ୍ଥା ହେବା ପାଇଁ ଯାଉଛି। ସମ୍ମାନୀୟ ନାରୀ ଶକ୍ତି, ଭାରତୀୟ ସ୍ୱାଧୀନତା ପରେ ମହିଳା ସଶକ୍ତିକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ ହେଉଛି ନାରୀ ଶକ୍ତି ବନ୍ଧନ ଅଧିନିୟମ ଏବଂ ତାକୁ ସଂଶୋଧନ ଆଣିବା। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଅଣାଯାଇଥିବା ସଂଶୋଧନ କେବଳ ଏକ ବିଧେୟକ ହୋଇନଥାନ୍ତା, ବରଂ ଏହା ଭାରତର ଗଣତନ୍ତ୍ରକୁ ବାସ୍ତବରେ ସମାବେଶୀ କରିଥାନ୍ତା। ନାରୀ ସମାଜ କେବଳ ଅନୁସରଣକାରୀ ବା ଫଲୋୟର ନ ହୋଇ ଦେଶର ନେତୃତ୍ୱ ନେଇଥାନ୍ତା ବା ଲିଡର ହୋଇଥାନ୍ତା। ଆପଣମାନେ ନାରୀ ଶକ୍ତି ପ୍ରକୃତ ଅର୍ଥରେ ସଶକ୍ତ ହୋଇଥାନ୍ତେ, ଦେଶରେ ଏକ ନୂଆ ଇତିହାସ ସୃଷ୍ଟି ହେଇଥାନ୍ତା। କିନ୍ତୁ ବିରୋଧୀ ଦଳ ଆମର ମହାନ ଉଦ୍ଦେଶ୍ୟକୁ ଜାଣିଶାଣି ବୁଝିଲେନି। ଯେଉଁ ଦଳ ଆମ ଦେଶର ମହିଳାମାନଙ୍କର ଅଧିକାରକୁ, ସେମାନଙ୍କର ଆବଶ୍ୟକତାକୁ, ସେମାନଙ୍କର ଆତ୍ମନିର୍ଭରତାକୁ ବୁଝିଲେନି, ସେମାନଙ୍କ ଠାରୁ ଆଉ କ'ଣ ବା ଅଧିକ ଆଶା କରାଯାଇପାରେ? ଇତିହାସ ସାକ୍ଷୀ ଅଛି। ଆଜି ଯେବେ ଯେକୌଣସି ସରକାର କୌଣସି ମୁହୂର୍ତ୍ତର ଉଦ୍ଦେଶ୍ୟ ନେଇ କୌଣସି ଏକ ବିଲ୍ ସଂସଦରେ ଯେତେବେଳେ ପାରିତ କରନ୍ତି, ସେତେବେଳେ ସରକାରୀ ଦଳ ଏବଂ ବିପକ୍ଷ ଦଳ ମିଶିକରି ଏହା ଉପରେ ଆଲୋଚନା ସମାଲୋଚନା କରିଥାନ୍ତି। କିନ୍ତୁ ଯାହା ଜନକଲ୍ୟାଣକାରୀ, ସେ ବିଲ୍କୁ ଉଭୟ ସରକାରୀ ଏବଂ ବିରୋଧୀ ଦଳର ସଦସ୍ୟମାନେ ଏ ବିଲ୍କୁ ମଧ୍ୟ ସମର୍ଥନ ଦେଇକରି ପାସ୍ କରାଇଥାନ୍ତି। କିନ୍ତୁ କଂଗ୍ରେସ, ବାମପନ୍ଥୀ ଦଳ ଏବଂ ତାଙ୍କ ସହିତ ଭଲ ବୁଝାମଣା ରଖିଥିବା ରାଜନୈତିକ ଦଳ ଆଜି ନାରୀ ସମାଜ ସହିତ ବିଶ୍ୱାସଘାତକତା କରିଛନ୍ତି। କେବଳ ଆମ ସହିତ ନୁହେଁ, ସାରା ଦେଶର ମା ଭଉଣୀମାନଙ୍କର ସହ ସେମାନେ ଆଜି ଛଳନା କରିଛନ୍ତି। ଆଜି ସେମାନେ ଛଳନା କରିଛନ୍ତି। ଭାରତର ମୋଟ ଜନସଂଖ୍ୟାର ପ୍ରାୟ ଅଧା ହେଉଛନ୍ତି ମହିଳା। ଯେତେବେଳେ ଅଧା ଜନସଂଖ୍ୟା ନୀତି ନିର୍ଦ୍ଧାରଣର ମୁଖ୍ୟ ମଞ୍ଚରୁ ଦୂରେଇ ରହିବେ, ସେତେବେଳେ କୌଣସି ରାଷ୍ଟ୍ର ପୂର୍ଣ୍ଣ ବିକାଶ କେବେ ବି କରିପାରିବ ନାହିଁ। ଏବଂ ସେଥିପାଇଁ ଆଜି ମାନନୀୟ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ପରିକଳ୍ପନା, ତାଙ୍କର ସଂକଳ୍ପ, ତାଙ୍କର ସ୍ୱପ୍ନ 2047 ସୁଦ୍ଧା ଭାରତକୁ ବିକଶିତ ଭାରତ ବନେଇବାର। ଏବଂ ଯେତେବେଳେ ଭାରତର ଅଧା ମହିଳାମାନେ ଆଜି ନାରୀ ଶକ୍ତି ବନ୍ଦନ ଅଧିନିୟମ ଏ ସଂଶୋଧନ ହେଇଥିଲେ ତାହେଲେ ନିଶ୍ଚିତ ଭାବରେ ଆଜି ସେମାନେ ଲୋକସଭା ଓ ବିଧାନସଭାରେ 33% ଆସନ ସଂରକ୍ଷଣ ସମୟର ଆବଶ୍ୟକତା, ନ୍ୟାୟର ଆବଶ୍ୟକତା ଏବଂ ଏହା ଥିଲା ଗଣତନ୍ତ୍ରର ମଧ୍ୟ ଆଜି ଆବଶ୍ୟକତା ଏବଂ ତାଙ୍କର ଅଧିକାର। ଏହି ଅଧିନିୟମ ଦେଶର ଲକ୍ଷ ଲକ୍ଷ ମହିଳାଙ୍କୁ ଆଜି ନୂଆ ସ୍ୱପ୍ନ ଦେଇଥାନ୍ତା। ଆଗାମୀ ଦିନରେ ଭାରତୀୟ ସଂସଦରେ ଅଧିକ ସଂଖ୍ୟାରେ ମହିଳା ନେତୃତ୍ୱକୁ ଆଜି ଦେଖିବା ପାଇଁ ମିଳିଥାନ୍ତା ଏବଂ ସମାନତା ସମାବେଶୀ ଏ ଅଧିକାର ଆଜି ସେମାନଙ୍କୁ ମିଳିଥାନ୍ତା। ଭାରତୀୟ ଗଣତନ୍ତ୍ର ନିଶ୍ଚିତ ଭାବରେ ସାରା ବିଶ୍ୱ ପାଇଁ ଏକ ଆଦର୍ଶ ସୃଷ୍ଟି କରିପାରିଥାନ୍ତା। ଏହି ଅଧିନିୟମକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଆବଶ୍ୟକ ସମ୍ବିଧାନ ସଂଶୋଧନ ଓ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟା ଆଗେଇ ନେଉଥିଲେ ଏବଂ ଯଥାସାଧ୍ୟ ତାହା ଆଗାମୀ ଦିନରେ ହେବା ପାଇଁ ଯାଉଥିଲା। ଏହା ଫଳରେ ପ୍ରତିନିଧିତ୍ୱ ଅଧିକ ନ୍ୟାୟସଙ୍ଗତ ହେବା ସହିତ ଲୋକସଭାରେ ଆସନ ସଂଖ୍ୟା ବଢ଼ିଥାନ୍ତା, ମହିଳାମାନେ ସମ୍ବିଧାନ ସମ୍ମତ ଅଧିକାର ପାଇଥାନ୍ତେ ଏବଂ ସମ୍ପୂର୍ଣ୍ଣ ଭାବରେ ବିକଶିତ ଭାରତ ବନିଥାନ୍ତା, ଭାରତ ବିଶ୍ୱ ଗୁରୁ ବନିଥାନ୍ତା। କିନ୍ତୁ ବିରୋଧୀ ଦଳ ତାଙ୍କର ହୀନ ମନୋଭାବ ରଖି ଦେଶର ମା ଭଉଣୀମାନଙ୍କୁ ତାଙ୍କର ଅଧିକାରରୁ ଆଜି ବଞ୍ଚିତ କରିଛନ୍ତି। ଦୀର୍ଘ ବର୍ଷ ବର୍ଷ ଧରି ମହିଳା ଆରକ୍ଷଣ ବିଷୟରେ କଥା କହି ଚାଲିଥିଲା, କିନ୍ତୁ ନିଷ୍ପତ୍ତି ହେଉନଥିଲା। କିନ୍ତୁ ମୋଦିଜୀ ଯାହା କହିଥିଲେ ତାହା କରିକି ଦେଖେଇବାର ସାହସ ମଧ୍ୟ ଆଜି ରଖି ଆସିଛନ୍ତି। ଉପସ୍ଥିତ ବନ୍ଦନୀୟ ମାତୃଶକ୍ତି, ନାରୀ ଶକ୍ତି ବନ୍ଧନ ବିଲ୍କୁ ବିଫଳ କରି କଂଗ୍ରେସ ଇଣ୍ଡି ମେଣ୍ଟ ଆଜି ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବା ପରି କାମ କରିଛନ୍ତି। ସେମାନେ ଜାଣିନାହାନ୍ତି ଯେ ଏଭଳି ଭୁଲ କାମ କରିବା ଦ୍ୱାରା ଭବିଷ୍ୟତରେ ସେମାନଙ୍କର ରାଜନୈତିକ ଭବିଷ୍ୟତ ନିଶ୍ଚିତ ଭାବରେ ଧୂଳିସାତ ହେଇଯିବ। ଯୁଗେ ଯୁଗେ ଏହା ପ୍ରମାଣିତ ହେଇ ଆସିଛି ଯେ କେହି ବି ନାରୀଙ୍କ ସହିତ ଭେଦଭାବ ଅତ୍ୟାଚାର କରିଛନ୍ତି, ସେମାନେ ତାଙ୍କର ପରିଣାମ ମଧ୍ୟ ଭୋଗିଛନ୍ତି। ମହାଭାରତରେ ଦ୍ରୌପଦୀଙ୍କର ଅଭିଶାପରେ କୌରବ ବଂଶ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଥିଲା। ମା ସୀତାଙ୍କୁ ରାବଣ ହରଣ କରିଥିବାରୁ ଲଙ୍କା କାଣ୍ଡ ହେଇଥିଲା। ଆଉ ଯେଉଁ ଆତଙ୍କବାଦୀମାନେ ପେହେଲଗାମ ଠାରେ ଆମ ମା ଭଉଣୀମାନଙ୍କର ସିନ୍ଦୁର ପୋଛି ଦେଇଥିଲେ, ତାଙ୍କୁ ମଧ୍ୟ ମୋଦିଜୀ ଅପରେସନ ସିନ୍ଦୁର ଭାବରେ ଆଜି ଉପଯୁକ୍ତ ଶାସ୍ତି ଦେଇପାରିଛନ୍ତି। ଆଗାମୀ ଦିନରେ ମା ମାନଙ୍କର, ବିରୋଧୀ ଦଳ ମାନଙ୍କର, ଆପଣମାନଙ୍କର ଆକ୍ରୋଶ ଦେଖିବେ। ଆଜି ଭୁବନେଶ୍ୱରରେ ଆକ୍ରୋଶ ଓଡ଼ିଶାର ପ୍ରତି ଗଳି କନ୍ଦି, ପ୍ରତି ଗାଁ ଗାଁକୁ ଇଏ ବ୍ୟାପିଯିବ। ଯେଉଁମାନେ ଆପଣମାନଙ୍କର ଅଧିକାର, ଆପଣମାନଙ୍କର ସ୍ୱପ୍ନ ସହିତ ଖେଳିଛନ୍ତି, ମୋଦିଜୀଙ୍କର ଭାଷାରେ ଆପଣଙ୍କର ସ୍ୱପ୍ନର ଭ୍ରୂଣ ହତ୍ୟା କରିଛନ୍ତି, ସେମାନଙ୍କୁ ଇତିହାସ ମନେ ରଖିବ। ଏ ଲଢ଼େଇ ଆଗାମୀ ଦିନରେ ଜାରି ରହିବ ଯେ ପର୍ଯ୍ୟନ୍ତ ନାରୀ ଶକ୍ତି ବନ୍ଦନ ଅଧିନିୟମର ସଂଶୋଧନ ଆପଣଙ୍କର ଲୋକସଭାରେ ପାରିତ ନ ହେବ, ସଂସଦରେ ପାରିତ ନ ହେବ, ସେ ପର୍ଯ୍ୟନ୍ତ ମୋଦିଜୀଙ୍କ ନେତୃତ୍ୱରେ ଏ ଲଢ଼େଇ ଜାରି ରହିବ। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏ ଆକ୍ରୋଶକୁ ଥଣ୍ଡା କରନ୍ତୁ ନାହିଁ। ଗାଁ ହେଉ ବା ସହର, ବସ୍ତି ହେଉ ବା ଆଲିସାନ ବଙ୍ଗଳା, ଉପକୂଳ ହେଉ ବା ଉପାନ୍ତ ଅଞ୍ଚଳ, ଓଡ଼ିଶାର ପ୍ରତ୍ୟେକ ନାରୀ ଘରେ ଘରେ ଏବଂ ବାହାରେ ତାର ଆକ୍ରୋଶ ଜାରି ରଖୁ। ପାଟି ଫିଟାଅ, ଚୁପ୍ ରୁହ ନାହିଁ। ଚୁପ୍ ରହିଲେ କେହି ଛଳନାକାରୀ ଗୋଷ୍ଠୀ ଏହାକୁ ଆପଣଙ୍କର ଦୁର୍ବଳତା ବୋଲିକିରି ଭାବିବ। ତେଣୁ ଏ ସମୟ ହେଉଛି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ନାରୀ ଶକ୍ତିର କ୍ରୋଧର ନିଆଁ ଯେପରି ବିରୋଧୀ ଦଳର ଦୁଃସାହସକୁ ଦୁର୍ବଳ କରିବ। ସେମାନଙ୍କୁ ଅନୁଭବ କରିବେ, ନାରୀ ଅଧିକାର କ୍ଷୁଣ୍ଣ ହେଲେ ଆମ ଅଧିକାର ବି ସୁରକ୍ଷିତ ନୁହେଁ। ମୋଦିଜୀଙ୍କର ମଧ୍ୟ ସ୍ୱପ୍ନ ନେଇଛନ୍ତି ଯେ ପର୍ଯ୍ୟନ୍ତ ଭାରତର ମହିଳାଙ୍କୁ ତାଙ୍କ ଅଧିକାର, ତାଙ୍କ ମର୍ଯ୍ୟାଦା, ତାଙ୍କ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏହି ସଂଗ୍ରାମ ଜାରି ରହିବ, ଏ ଲଢ଼େଇ ଜାରି ରହିବ। ରାସ୍ତାଘାଟରେ ଆନ୍ଦୋଳନ ଆଗାମୀ ଦିନରେ ଲକ୍ଷ୍ୟ ହାସଲ ନ ହେଲା ପର୍ଯ୍ୟନ୍ତ ଚାଲୁ ରହିବ। ନାରୀ ଶକ୍ତି ହେଉଛି ପ୍ରଖର ସ୍ରୋତ ସହିତ ପ୍ରଭାବିତ ହେଉଥିବା ଏକ ନଦୀ। ଏହାର ଧାରାକୁ ସାମୟିକ ଭାବେ ବନ୍ଧ ପକାଇ ରଖାଯାଇପାରେ, କିନ୍ତୁ ଯେତେବେଳେ ସହିବାର ସୀମା ଲଙ୍ଘନ ହେବ, କୌଣସି ବନ୍ଧ ଏହି ପ୍ରବାହକୁ ରଖିପାରିବ ନାହିଁ, ଏ ପ୍ରବାହକୁ ରଖିପାରିବ ନାହିଁ। ଆଜି ଆପଣଙ୍କ ସମ୍ମୁଖରେ ଠିକ ସେହି ପରିସ୍ଥିତି ଆଜି ପହଞ୍ଚିଛି। ଯେମିତି ଇଂରାଜୀରେ କହନ୍ତି, "So near yet so far" ପରି ପରିସ୍ଥିତି ସୃଷ୍ଟି କରିଛନ୍ତି ଆଜି ବିରୋଧୀ ଦଳ।
ମୁଁ ଜାଣିଛି ଏବେ ସହିବାର ସୀମା ଭଙ୍ଗ ହୋଇସାରିଛି। ମହିଳାଙ୍କର ଏହି ଆକ୍ରୋଶର ସବୁ ବିରୋଧୀ ଆଗାମୀ ଦିନରେ ଆଜି ଭାସିଯିବେ। ମୁଁ ଯେମିତି ପୂର୍ବରୁ କହିଥିଲି, ମହିଳାଙ୍କର ପାଇଁ ଏ ସଂରକ୍ଷଣ ବିରୋଧୀଙ୍କର ଦ୍ୱାରା କରାଯାଇଥିବା ଏକ ସାମୟିକ ଇଏ ବିରତି। ମାନନୀୟ ମୋଦିଜୀ ଉଚିତ ସମୟରେ ଏହାର ଉଚିତ ଜବାବ ଦେବେ। ତାଙ୍କୁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଅନୁସାରେ ଆରକ୍ଷଣ ପ୍ରଦାନ କରିକରି ସେ ନିଶ୍ଚିତ ଭାବରେ ତାର ଉଚିତ ଆଗାମୀ ଦିନରେ ଜବାବ ଦେବେ। ଆଜିର ଆକ୍ରୋଶ ଯାତ୍ରାର ଅବସରରେ ମୁଁ ସମସ୍ତଙ୍କୁ କେବଳ ଆହ୍ୱାନ ଦେବି, ଆସନ୍ତୁ ନାରୀଙ୍କୁ ସମ୍ମାନ କରିବା, ଆସନ୍ତୁ ନାରୀଙ୍କୁ ସୁଯୋଗ ଦେବା, ଆସନ୍ତୁ ନାରୀଙ୍କୁ ନେତୃତ୍ୱ ଦେବା। ନାରୀ ଶକ୍ତିର ସହଯୋଗରେ ଗଢ଼ିବା ସମୃଦ୍ଧ ଓଡ଼ିଶା, ନାରୀ ଶକ୍ତିର ସହଯୋଗରେ ଗଢ଼ିବା ବିକଶିତ ଭାରତ। ଜୟ ନାରୀ ଶକ୍ତି, ଜୟ ମାତୃଶକ୍ତି, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।